ବିଶ୍ୱକପ୍ ହକି ପାଇଁ ସଜେଇ ହୋଇଛି ରାଜଧାନୀ ଭୁବନେଶ୍ୱର। ଚିକମିକ ଆଲୋକମାଳାରେ ଝଲସୁଛି ରାଜଧାନୀ। ଏହାସହ ବିଶ୍ୱକପ୍ ସହ ୟୁନିଟ୍ 3 ପ୍ରଦର୍ଶନୀ ପଡ଼ିଆରେ ଡଟ୍ ଫେଷ୍ଟ କାର୍ଯ୍ୟକ୍ରମ ଆୟୋଜିତ ହେବ। ଅନଲାଇନରେ ଡଟ୍ ଫେଷ୍ଟ ଟିକେଟ୍ ଉପଲବ୍ଧ ହେଉଛି। ସେପଟେ ବିଶ୍ୱକପ୍ ହକିକୁ ଶୃଙ୍ଖଳିତ ପରିଚାଳନା ପାଇଁ ପ୍ରଶାସନ ଓ କମିଶନରେଟ୍ ପୋଲିସ ସମ୍ପୂର୍ଣ୍ଣ ପ୍ରସ୍ତୁତି କରିଛି। ଟ୍ରାଫିକ ପରିଚାଳନା ନେଇ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଯାଇଛି। ବିଏମ୍ସି, ବିଡିଏ ସହ କମିଶନରେଟ୍ ପୋଲିସ ପକ୍ଷରୁ ସମସ୍ତ ପ୍ରସ୍ତୁତି ହୋଇଛି। ବେଆଇନ ପାର୍କିଂ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ପ୍ରଶାସନ। ସମ୍ପୂର୍ଣ୍ଣ ରାଜଧାନୀରେ ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ମଦ୍ୟପମାନଙ୍କ ଉପରେ ସ୍ୱତନ୍ତ୍ର ନଜର ରଖିବ। ବେହେରା ସାହି ଏଜି କଲୋନୀ ରିଜର୍ଭ ଗ୍ରାଉଣ୍ଡରେ ପାର୍କିଂ ବ୍ୟବସ୍ଥା ହୋଇଛି। ଭିଡ଼ ଜାଗା ନିକଟରେ ପୋଲିସ ଆଉଟପୋଷ୍ଟ, ସହରର ବିଭିନ୍ନ ସ୍ଥାନରେ ହେଲ୍ପ ଡେସ୍କ କିଓସ୍କ ଖୋଲିବ। ସିସିଟିଭି କଣ୍ଟ୍ରୋଲ ରୁମ୍ ମଧ୍ୟ ଖୋଲିଛି। ସୋସିଆଲ ମିଡିଆରେ ଲୋକଙ୍କୁ କମିଶନରେଟ୍ ପୋଲିସ ପକ୍ଷରୁ ତଥ୍ୟ ଯୋଗାଇ ଦିଆଯିବ। ଆବଶ୍ୟକ ପଡ଼ିଲେ ଟ୍ରାଫିକ୍ ଡାଇଭର୍ସନ ପାଇଁ ଯୋଜନା ହୋଇଛି। କଟକରୁ ଭୁବନେଶ୍ୱର ରୁଟ୍ ଲାଇନିଂ କରାଯିବ। ପୁରା ସହର ସିସିଟିଭି ନଜରରେ ରହିବ। ଡଟ୍ ଫେଷ୍ଟ ପାଇଁ କ୍ୟାପିଟାଲ ହାଇସ୍କୁଲ ଓ କେନ୍ଦ୍ରୀୟ ବିଦ୍ୟାଳୟ ନିକଟରେ ପାର୍କିଂ ବ୍ୟବସ୍ଥା କରାଯିବ। ବିଶ୍ୱକପ୍ ହକି ଦେଖିବାକୁ ଏୟାରପୋର୍ଟରେ ବହୁ ଭିଭିଆଇପି ଆସୁଛନ୍ତି, ତେଣୁ ସେମାନଙ୍କ ସୁରକ୍ଷା ଉପରେ ମଧ୍ୟ ନଜର ରଖାଯିବା ନେଇ ବ୍ୟବସ୍ଥା ହୋଇଛି।
ସବୁ ଯେତେ ବି ସ୍ପେକ୍ଟେଟର୍ସ ଅଛନ୍ତି ସେମାନଙ୍କର ସୁବିଧା ପାଇଁ କରାଯାଇଛି। ଟ୍ରାଫିକ୍ ପୁଲିସର ପ୍ରେଜେନ୍ସ ବନାଇକି ରଖିବା ପାଇଁ ଆମେ ଟ୍ରାଫିକ୍ ପୋଷ୍ଟକୁ ଇମ୍ପ୍ରୁଭ୍ କରିଛୁ। ଆପଣମାନେ ଦେଖିପାରିବେ, 9ଟି ଜାଗାରେ ଆଇକନିକ୍ ପୋଷ୍ଟ କରାଯାଇଛି। ଯେଉଁ ଯେଉଁ ଇମ୍ପୋର୍ଟାଣ୍ଟ ଛକ ଅଛନ୍ତି, ସବୁ ଟ୍ରାଫିକ୍ ପୋଷ୍ଟକୁ ରିପେୟାର କରାଯାଇଛି और ରିପ୍ଲେସମେଣ୍ଟ କରାଯାଇଛି। 10ଟି ନୂଆ ନ୍ୟୁ ପୁଲିସ ଏଡ୍ ପୋଷ୍ଟ କ୍ରିଏଟ୍ କରାଯାଇଛି। ସୁର କମ୍ପାନୀ, ରବୀନ୍ଦ୍ର ମଣ୍ଡପ, ଜୟଦେବ ବିହାର, ନାଲକୋ square, KIIT square, Kalpana square, Sai temple square, Shishu Bhavan, Ram ମନ୍ଦିର, ଏ 10ଟି ଜାଗାରେ ଲୋକଙ୍କର ସୁବିଧା ପାଇଁ ଏଡ୍ ପୋଷ୍ଟ କରାଯାଇଛି। ଏସବୁ ହେଭି ଟ୍ରାଫିକ୍ ଏଠି ରହିବ, ସେଇ ଦୃଷ୍ଟିରୁ ଆମର ଅଲରେଡ଼ି ପ୍ଲାନିଂ ଆମେ କରିକି ଏଠି ଏଡ୍ ପୋଷ୍ଟ କ୍ରିଏଟ୍ କରିଛୁ। ଲୋକଙ୍କର ଯେକୌଣସି ଜାଗାରେ ସେମାନେ ଆମର ହେଲ୍ପ ନେଇପାରିବେ, ତା ପାଇଁ 16 "May I help you" kiosk ଆମେ କରିଛୁ। ସେ କିଓସ୍କ ଫଙ୍କସନାଲ ଏବେ କରାଯିବ। ସବୁ 16 ହେଲ୍ପ କିଓସ୍କରେ ଇଭେଣ୍ଟ ରିଲେଟେଡ୍ ଇନଫର୍ମେସନ୍ ଲୋକଙ୍କୁ ଆମେ ସେୟାର କରିବୁ।